ସାପ କାମୁଡ଼ାରେ ଛାତ୍ରଙ୍କ ମୃତ୍ୟୁ। ନୟାଗଡ଼ ଜିଲ୍ଲାର ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ ଜଗାପୁର ରୋଡ୍ରେ ଜଣେ ଅଷ୍ଟମ ଶ୍ରେଣୀର ଛାତ୍ରଙ୍କୁ 1 ତାରିଖ ରାତିରେ ସାପ କାମୁଡ଼ି ଦେବାରୁ ତାଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ଛାତ୍ର ଜଣଙ୍କୁ ବିଳମ୍ବିତ ରାତିରେ ଶୋଇଥିବା ଅବସ୍ଥାରେ ବିଷଧର ସାପ କାମୁଡ଼ି ଦେଇଥିଲା। ତାଙ୍କୁ ପ୍ରଥମେ ଦଶପଲ୍ଲା, ପରେ ନୟାଗଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଛାତ୍ର ହେଲେ ବୈଦେଶ୍ୱର ପ୍ରଧାନଙ୍କ ତୃତୀୟ ପୁତ୍ର ବିଘ୍ନେଶ୍ୱର ପ୍ରଧାନ, ବୟସ 14 ବର୍ଷ। ସେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଷ୍ଟମ ଶ୍ରେଣୀରେ ଅଧ୍ୟୟନ କରୁଥିଲେ। ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଏକ ଶୋକର ସଭା ଆୟୋଜନ କରି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ସେ ଅମର ଆତ୍ମାର ସଦ୍ଗତି ନିମନ୍ତେ।
ମୁଁ ସୁଶ୍ରୀ ସଙ୍ଗୀତା ପ୍ରିୟଦର୍ଶିନୀ, ଆଦର୍ଶ ବିଦ୍ୟାଳୟର ଛାତ୍ରୀ ଅଟେ।
କ'ଣ ଆଜି ତମର ହେଇଛି?
ଆଜି ମୋ ସହପାଠୀ ବିଘ୍ନେଶ ପ୍ରଧାନ, ସେ ଆଜି ସାପ କାମୁଡ଼ାରେ ମୃତ୍ୟୁବରଣ କରିଛି।
କୋଉଠି ତାଙ୍କ?
ଜଗାପୁର ରୋଡ଼ ତାଙ୍କ ଘର।
ଆଚ୍ଛା, କ'ଣ କଲ ଏଠି?
ସେ ତା ଆତ୍ମା ଶାନ୍ତି ଦେବା ପାଇଁ ଆଜି ଆମ ସ୍କୁଲରେ ଆମେ ଶୋକସଭା ପାଳନ କଲୁ ଏବଂ ଜଗନ୍ନାଥଙ୍କୁ ମୁଁ ଏତିକି ପ୍ରାର୍ଥନା କରେ କି ତାର ଅମର ଆତ୍ମା ଶାନ୍ତି ପାଉ।
ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।